ଟ୍ରମ୍ପଙ୍କ ଶୁଳ୍କ ନେଇ ବିଜେପିକୁ ସୁହାଇ ଦେଉନି ବିରୋଧୀ। ବିରୋଧୀଙ୍କ କଡ଼ା ଆକ୍ରମଣରେ ଅବାକ ଶାସକ ଭାଜପା। ବନ୍ଧୁ ଟ୍ରମ୍ପଙ୍କ ଶୁଳ୍କ ବୋମାର କିପରି ଜବାବ ଦେବ ଭାରତ? ଘନ ଘନ ବୈଠକ କରି ମାଷ୍ଟର ପ୍ଲାନ୍ କରୁଛନ୍ତି ମୋଦି ସରକାର। ମୋଦି ଟ୍ରମ୍ପଙ୍କ ଫମ୍ପା ବନ୍ଧୁତା କହି ବର୍ଷିଲେ ଜୟରାମ ରମେଶ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 25% ଶୁଳ୍କ ଲାଗୁ କରିବାକୁ ଘୋଷଣା କରିଛନ୍ତି। ଏହାକୁ ନେଇ ଦେଶରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ବିରୋଧୀ ଦଳ ସରକାରଙ୍କୁ ଆକ୍ରମଣ କରୁଛନ୍ତି, ସେମାନଙ୍କ ସରକାରଙ୍କ ଠାରୁ ଉତ୍ତର ମାଗୁଛନ୍ତି। ଗୁରୁବାର ଦିନ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଏହି ବିଷୟରେ କହିଥିଲେ। ସେ ଯାହା କହିଥିଲେ, ତାହା ପୂର୍ବରୁ ଆସନ୍ତୁ ଜାଣିବା ଟ୍ରମ୍ପଙ୍କ ଶୁଳ୍କ ଉପରେ ଭାରତ କ'ଣ କରିବ। ଭାରତ କୌଣସି ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି ନାହିଁ, ସେ ବିଷୟରେ ମଧ୍ୟ ବହୁତ ଆଲୋଚନା ହେଉଛି। ବର୍ତ୍ତମାନ ଭାରତ ଏପରି କୌଣସି କାର୍ଯ୍ୟ କରିବ ନାହିଁ ଯାହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଖରାପ କରିବ। ବରଂ ଭାରତ ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ କରିବ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଜାତୀୟ ସ୍ୱାର୍ଥ ଆମ ସରକାରଙ୍କ ପ୍ରାଥମିକତା। ଆମେରିକା ଦ୍ୱାରା ଲାଗୁ ହୋଇଥିବା ଶୁଳ୍କ ବା ଆମଦାନୀ ଶୁଳ୍କର ପ୍ରଭାବ ମୂଲ୍ୟାଙ୍କନ କରାଯାଉଛି। ମୋଦି ସରକାର ଚାଷୀ, ଉଦ୍ୟୋଗୀ, ଶ୍ରମିକ, ରପ୍ତାନିକାରୀ, ଏମ୍ଏସ୍ଏମ୍ଇ ଏବଂ ସମସ୍ତ ଅଂଶୀଦାରଙ୍କୁ ଗୁରୁତ୍ୱ ଦେଉଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ଭାରତ ଏବଂ ଆମେରିକା ମଧ୍ୟରେ ଦିଲ୍ଲୀ ଏବଂ ୱାଶିଂଟନରେ ଚାରୋଟି ବୈଠକ ଅନୁଷ୍ଠିତ ହୋଇଥିଲା। ଦୁଇ ଦେଶ ମାର୍ଚ୍ଚ 2025ରେ ଏକ ପାରସ୍ପରିକ ଲାଭଦାୟକ ବାଣିଜ୍ୟ ଚୁକ୍ତି ପାଇଁ ଆଲୋଚନା ଆରମ୍ଭ କରିଥିଲେ। ଲକ୍ଷ୍ୟ ଥିଲା ଅକ୍ଟୋବର ନଭେମ୍ବର 2025 ସୁଦ୍ଧା ଚୁକ୍ତିର ପ୍ରଥମ ପର୍ଯ୍ୟାୟ ସମାପ୍ତ କରିବା। ସରକାର ସାମ୍ପ୍ରତିକ ଘଟଣାବଳୀର ପ୍ରଭାବ ମୂଲ୍ୟାଙ୍କନ କରୁଛନ୍ତି। ସେ କହିଛନ୍ତି, ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟ ସମସ୍ତ ଅଂଶୀଦାରଙ୍କ ସହ କଥାବାର୍ତ୍ତା କରୁଛନ୍ତି ଏବଂ ସୂଚନା ନେଉଛନ୍ତି। ଆମ ଦେଶର ସ୍ୱାର୍ଥକୁ ସୁରକ୍ଷା ଏବଂ ଆଗକୁ ବଢ଼ାଇବା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେବୁ। ଆଜି ଭାରତ ବିଶ୍ୱର ଦ୍ରୁତତମ ଅଭିବୃଦ୍ଧିଶୀଳ ଅର୍ଥନୀତିରେ ପରିଣତ ହେବା ପାଇଁ ଭଙ୍ଗା ପାଞ୍ଚରୁ ଉର୍ଦ୍ଧ୍ୱ ହୋଇଛି। ଗତ 11 ବର୍ଷ ମଧ୍ୟରେ ଭାରତୀୟ ରପ୍ତାନି ସ୍ଥିର ଭାବରେ ବୃଦ୍ଧି ପାଇଛି। ଭାରତ ୟୁଏଇ, ୟୁକେ, ଅଷ୍ଟ୍ରେଲିଆ ଏବଂ ଇଏଫ୍ଟିଏ ବା ୟୁରୋପୀୟ ମୁକ୍ତ ବାଣିଜ୍ୟ ସଂଘ ଦେଶଗୁଡ଼ିକ ସହିତ ଲାଭଦାୟକ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର କରିଛି। ଆମେ ଅନ୍ୟ ଦେଶଗୁଡ଼ିକ ସହିତ ମଧ୍ୟ ସମାନ ଚୁକ୍ତି କରିବାକୁ ପ୍ରତିବଦ୍ଧ। ସରକାର ନିଶ୍ଚିନ୍ତ ଯେ ଆମେ ବିକଶିତ ଭାରତ 2047 ଲକ୍ଷ୍ୟ ଆଡ଼କୁ ଦ୍ରୁତ ଗତିରେ ଆମର ଯାତ୍ରା ଜାରି ରଖିବୁ। ଅନ୍ୟପକ୍ଷରେ ପୀୟୁଷ ଗୋଏଲଙ୍କ ଦ୍ୱାରା ଦିଆଯାଇଥିବା ଏହି ସୂଚନା ଉପରେ କଂଗ୍ରେସ ଅଭିଯୋଗ କରିଛି ଯେ ସେ ସଂସଦରେ ପ୍ରକୃତ ପ୍ରସଙ୍ଗ ବିଷୟରେ କଥା ହୋଇନାହାନ୍ତି। କଂଗ୍ରେସ କହିଛି ଯେ ମନ୍ତ୍ରୀ ଦେଶର ଚିନ୍ତାକୁ ସମାଧାନ କରିନାହାନ୍ତି। କଂଗ୍ରେସ ମହାସଚିବ ଜୟରାମ ରମେଶ ଦାବି କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କ ସହ ତାଙ୍କ ବନ୍ଧୁତା ଉପରେ ଯେଉଁ ବିଶ୍ୱାସ ରଖିଥିଲେ, ତାହା ସମ୍ପୂର୍ଣ୍ଣ ଫମ୍ପା ସାବ୍ୟସ୍ତ ହୋଇଛି। ଜୟରାମ ରମେଶ କହିଛନ୍ତି, ଆଜି ବାଣିଜ୍ୟ ମନ୍ତ୍ରୀ ସଂସଦରେ ଟ୍ରମ୍ପ ଏବଂ ଆମେରିକାର ଶୁଳ୍କ ପ୍ରସଙ୍ଗରେ କୌଣସି ବିବୃତ୍ତି ଦେଇନାହାନ୍ତି। ଆମେରିକା ସହିତ ବାଣିଜ୍ୟ ଚୁକ୍ତି ନହେବା, ଆମେରିକା ଦ୍ୱାରା 25% ଶୁଳ୍କ ଲାଗୁ ଏବଂ ରୁଷ ଏବଂ ଇରାନ ସହିତ ବାଣିଜ୍ୟ ଉପରେ ଅତିରିକ୍ତ ଦଣ୍ଡ ଭଳି ପ୍ରସଙ୍ଗ ଉପରେ କୌଣସି ଆଲୋଚନା ହୋଇନାହିଁ। ଦେଶର ଚିନ୍ତାର କୌଣସି ସମାଧାନ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।